ପ୍ରାଚୀନ, ପୂତ, ପବିତ୍ର। ଶୀତୁଆ ସକାଳେ ଶିହରିତ କରୁଥିଲା ଅଯୋଧ୍ୟାର ଅନନ୍ୟ ଅନୁଭବ। କାନରେ ବାଜୁଥିଲା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ମହିମା।
मकर उदक जगद अकुलाने जल जन जग जग कनक थार भर मंडल नाना विश्व रूप रहे नाचे ऊपर कदली भरे कोटि।
ରାମମୟ ହୋଇ ଉଠୁଥିଲା ମନ ପ୍ରାଣ। ପାପନାଶିନୀ ସରଜୁକୁ ପ୍ରଣିପାତ କରି ଆମେ ଆରମ୍ଭ କଲୁ ଅଯୋଧ୍ୟା ଭ୍ରମଣ।
ସଜେଇ ହେଉଛି ଅଯୋଧ୍ୟା ନଗରୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀ ସଜେଇ ହେଉଛି ଏବଂ ଏଇ ଯେଉଁ ପ୍ରକାରର କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଏ ସ୍ତମ୍ଭ ଗୁଡ଼ିକର ଯେଉଁ ଢାଞ୍ଚା ରହିଛି ତା ନିଶ୍ଚିତ ଭାବରେ ନାଗର ଶୈଳୀର ଯେଉଁ ମନ୍ଦିର ଭିତରେ କରାଯାଉଛି, ସେଇ ଶୈଳୀର ହିଁ ଏଠି ସ୍ତମ୍ଭ ମଧ୍ୟ କରାଯାଉଛି। ଇଏ ପ୍ରବେଶ ପଥ ହେବ, ଆପଣ ଦେଖିପାରୁଥିବେ।
ଇଏ ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣାଧୀନ ବିଶାଳ ପ୍ରବେଶ ପଥ। ଏଇଠୁ ଅନତି ଦୂରରେ ଜୋରସୋରରେ ତିଆରି ଚାଲିଛି ପ୍ରାଣ ପ୍ରତିଷ୍ଠା ଅପେକ୍ଷାରେ ଥିବା ଭବ୍ୟ ରାମ ମନ୍ଦିର। ଦିନ ପାଖେଇ ଆସୁଥିବା ବେଳେ ମନ୍ଦିରର ପ୍ରଥମ ମହଲାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ନିୟୋଜିତ ବହୁ ସଂଖ୍ୟକ କ୍ରେନ୍ ଓ ଶହ ଶହ କାରିଗର। ତେବେ କେବଳ ରାମ ମନ୍ଦିର ନୁହେଁ, ରାମଙ୍କ ନଗରୀ ବି ପାଉଛି ସମ୍ପୂର୍ଣ୍ଣ ନୂଆ ରୂପ। ସଜେଇ ହେଉଛି କୋଟି କୋଟି ରାମ ଭକ୍ତଙ୍କ ଆସ୍ଥାର କେନ୍ଦ୍ରସ୍ଥଳୀ ଅଯୋଧ୍ୟା ନଗରୀ।
पहले की अयोध्या में अब के अयोध्या में बहुत सारा अंतर दिख रहा है।
हमारा अयोध्या इस समय राममयी हो रहा है।
पहले असुविधा थी, सड़कें नहीं थी, व्यवस्था नहीं थी। अब सड़कें बढ़िया, 4 लाइन 6 लेन।
निसंदेह ये एक अद्वितीय है जो शायद सदियों हजारों साल तक ये हमारे देश को विश्व के मानपटल पे दिखाता रहेगा।
ମନ୍ଦିରକୁ ଲମ୍ବିଥିବା ମୁଖ୍ୟ ସଡ଼କ ରାମପଥଠୁ ରାମ ମନ୍ଦିରକୁ ଘେରିଥିବା ପରିକ୍ରମା ମାର୍ଗ ପର୍ଯ୍ୟନ୍ତ ସବୁକିଛି ପ୍ରଶସ୍ତ କରାଯାଇଛି। ସହର ସାରା ଭିତ୍ତିଭୂମି ବିକାଶ ହୋଇଛି ଓ ଅଭୂତପୂର୍ବ ସାଜସଜା ଚାଲିଛି। କେଉଁଠି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚିତ୍ର ଅଙ୍କାଯାଇଛି ତ କେଉଁଠି ଶୋଭା ପାଉଛି ପ୍ରତିମୂର୍ତ୍ତି। ସୂର୍ଯ୍ୟବଂଶୀଙ୍କ ନଗରୀର ସୌନ୍ଦର୍ଯ୍ୟ ବହୁଗୁଣିତ କରୁଛି ସୂର୍ଯ୍ୟସ୍ତମ୍ଭ। ଚାରିଆଡ଼େ ଦିଶୁଛି, ଶୁଭୁଛି ଜୟ ଶ୍ରୀରାମ।
जय श्री राम।
ଏଇ ଯେଉଁ ପରିକ୍ରମା ମାର୍ଗ ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ କନଷ୍ଟ୍ରକ୍ସନ୍ ଚାଲୁଛି, ଗେଟ୍ର କାମ ଚାଲୁଛି ଏବଂ ଅନ୍ୟପଟରେ ଯଦି ଦେଖିବା, ଏଠାରେ ଭକ୍ତିର ପରିବେଶ, ରାମମୟ ପରିବେଶ ହୋଇ ଉଠିଛି। ରାମ ମନ୍ଦିରର ଷ୍ଟ୍ରକ୍ଚର ଏ ମଧ୍ୟ ଛୋଟ ଛୋଟ ବିକ୍ରି ହେଉଛି।
ଅଯୋଧ୍ୟାକୁ ନବବଧୂ ଭଳି ସଜାଇବାକୁ ତିନିଟି ସିଫ୍ଟରେ ଦିନ ରାତି 24 ଘଣ୍ଟା କାମ ଜାରି ରଖିଛନ୍ତି ପ୍ରାୟ 2500 କାରିଗର। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଏହି କାରିଗରଙ୍କ ମଧ୍ୟରେ ବହୁ ଓଡ଼ିଆ ଶିଳ୍ପୀ ବି ଅଛନ୍ତି।
राजस्थान से भी हैं, पंजाब से भी हैं, उड़ीसा से भी हैं, बिहार से भी हैं, कई राज्यों से कर रहे हैं। तो हमारा भाग्य है जो हम यहाँ पर काम करने के लिए आए हैं। राम जी की कृपा है, उन्हीं के कारण आए हैं यहाँ पर।
रामलला जो है प्राण प्रतिष्ठा होने जा रहा है और राम जन्मभूमि में भव्य मंदिर बन रहा है। बहुत अंतर है। पहले यहाँ जंगल राज के तरह कोई रह नहीं पाते थे, पूरी जंगल था। मैंने आज से जो है 35-40 साल पहले देखा इसको।
ଏବେ ଦେଖନ୍ତୁ ଏହି ନିର୍ମାଣକୁ। କେଉଁଠି ମନ୍ଦିର ଚୂଡ଼ା ତ ଆଉ କେଉଁଠି ଶ୍ରୀରାମଙ୍କ ମୁକୁଟ ଭଳି ପ୍ରତିକୃତି। ହେଲେ ଇଏ କୌଣସି ମନ୍ଦିର କି ଧର୍ମସ୍ଥଳୀ ନୁହେଁ, ଏ ହେଉଛି ରେଳ ଷ୍ଟେସନ, ଅଯୋଧ୍ୟା ଜଙ୍କସନ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ ଦେଶର କୋଣ ଅନୁକୋଣରୁ ଅତିଥି ଆସୁଥିଲା ବେଳେ ଆଗକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆହୁରି ବଢ଼ିବ। ସେଥିପାଇଁ ରେଳ ଷ୍ଟେସନ ଓ ଏୟାରପୋର୍ଟର ବି ବଦଳାଯାଇଛି କାୟାକଳ୍ପ। ଏଠି ବି ଭବ୍ୟ ଓ ଦିବ୍ୟତାର ଛାପ, ତା ସହିତ ଯୋଡ଼ାଯାଇଛି ଯାତ୍ରୀଙ୍କ ପାଇଁ ଆଧୁନିକ ବ୍ୟବସ୍ଥା। ଡିସେମ୍ବର 30ରେ ଏହି ନବନିର୍ମିତ ରେଳ ଷ୍ଟେସନ ଓ ବିମାନ ବନ୍ଦରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आप उड़ीसा से आए, जैसे भगवान जगन्नाथ का धाम वैसे अयोध्या धाम। आज भगवान श्री राम का भव्य मंदिर भी बन रहा है और अयोध्या का विकास भी हो रहा है और इस विकास में सब लोग सहभागी भी हो रहे हैं। माननीय प्रधानमंत्री नरेंद्र मोदी जी 30 दिसंबर को यहाँ इंटरनेशनल एयरपोर्ट जो बना है उसके उद्घाटन के लिए भी आ रहे हैं।
बहुत ही शानदार विचारों से हमारे जो हम सोचते थे उससे कई गुना अच्छा हुआ है और मोदी जी ने वास्तव में जो काम किया है ये प्रशंसनीय, बहुत ही अनुमोदना करते हैं उनके काम की।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଓ ସହରର ବିକାଶ କାର୍ଯ୍ୟ ଦେଖିବା ପରେ ଆମେ ପହଞ୍ଚିଥିଲୁ ଶ୍ରୀରାମ ଜନ୍ମଭୂମି କାର୍ଯ୍ୟଶାଳାରେ। ଏହି ପବିତ୍ର ସ୍ଥାନକୁ ଆପଣ କହିପାରନ୍ତି ଭବ୍ୟ ରାମ ମନ୍ଦିରର ଏନ୍ତୁଡ଼ିଶାଳ ରାମ ଭକ୍ତଙ୍କ ସଂଘର୍ଷର ମୂକସାକ୍ଷୀ। ଏଇଠି 90 ଦଶକରୁ ପଥର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କାରିଗର।
ଆମେ ଏବେ ଅଛୁ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟଶାଳାରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଶ୍ରୀରାମ ଜନ୍ମଭୂମିରେ ଯେଉଁ ମନ୍ଦିର ନିର୍ମାଣ ଚାଲିଛି, ତାର ଏ କାର୍ଯ୍ୟଶାଳା କିନ୍ତୁ 1992 ମସିହାରୁ କାମ ଆରମ୍ଭ ହୋଇଯାଇଥିଲା।
ଅଯୋଧ୍ୟା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ଏହି କାର୍ଯ୍ୟଶାଳା ବି ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହୋଇ ରହିଛି ବର୍ଷ ବର୍ଷ ଧରି। ଏହି ଅବସରରେ ଆମେ ଭେଟିଥିଲୁ ସେଠାକୁ ଯାଇଥିବା ଓଡ଼ିଆ ଦମ୍ପତିଙ୍କୁ।
ଏଠି ଦେଖିଲୁ ବିଭିନ୍ନ ପ୍ରକାର ମୋତେ କାରୁକାର୍ଯ୍ୟ ସବୁ ପଥର ମୂର୍ତ୍ତି ଗୁଡ଼ାକ ହେଉଛି। ଏଥିରେ ବହୁତ ମାନେ ଟ୍ରିପଲ୍ ଟ୍ରିପଲ୍ ପଥର ସବୁ ଅଛି। ଯଦି ଗୋଟାଏ ଭାଙ୍ଗିଯାଏ ତ କାମ ଅଟକିବ ନାହିଁ, ଦ୍ୱିତୀୟ ପଥର ଲାଗିଯିବ। ଆଉ ପଥର ଗୁଡ଼ା ଦେଖିବାକୁ ଭାରି ସୁନ୍ଦର, ଆଉ ଜାଗା ବି ବହୁତ ଭଲ।
ଏବେ ଅପେକ୍ଷା ଜାନୁଆରୀ 22 ତାରିଖକୁ, ଏ ଯୁଗର ବହୁ ଆକାଂକ୍ଷିତ ଐତିହାସିକ ତଥା କାଳଜୟୀ ମୁହୂର୍ତ୍ତକୁ। ରାମନଗରୀ ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତ ଓ ରାଧାମାଧବ ମିଶ୍ରଙ୍କ ରିପୋର୍ଟ, ଓଟିଭି।